ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଆମ ବିଜୁ ଜନତା ଦଳ ତରଫରୁ ଆଜି ପବିତ୍ର ଗାନ୍ଧୀ ଦିବସ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଙ୍କ ଦିବସ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଅକ୍ଟୋବର 21 ତାରିଖରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଆମର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆନୁଷ୍ଠାନିକ ଭାବରେ ଗାନ୍ଧୀ ଜୟନ୍ତୀରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ସହିତ କିଭଳି ଭାବରେ ଜଡ଼ିତ ହେବ ଏବଂ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ବିକାଶର କାର୍ଯ୍ୟଧାରା ସମଗ୍ର ଓଡ଼ିଶାରେ ପୁରପଲ୍ଲୀଠୁ ଆରମ୍ଭ କରି ଗ୍ରାମାଞ୍ଚଳ କଥା କୁହାଯାଉ, ସହରାଞ୍ଚଳ କଥା କୁହାଯାଉ ଏବଂ ଆପଣଙ୍କର ପୌରାଞ୍ଚଳ କଥା କୁହାଯାଉ, ପ୍ରତ୍ୟେକ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶର ଧାରା ଆଗେଇ ଚାଲିଛି, ତାହା ଲୋକମାନଙ୍କ ପାଖରେ ମନେ ପକାଇ ଦେବା ପାଇଁ ଆମର ଏ ଜନସମ୍ପର୍କ ପଦଯାତ୍ରା। ଯେ ଏ ଜନସମ୍ପର୍କ ପଦଯାତ୍ରା ଫଳରେ ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଉଛୁ ଏବଂ ତା ସହିତ ଆମର ଅକ୍ଟୋବର 9 ତାରିଖ ଠାରୁ ଆରମ୍ଭ କରି ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ଆମ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ ଏବଂ ଏଥିରେ ଆମେ ନୂତନ ଭାବରେ ବିଜୁ ଜନତା ଦଳରେ ସଭ୍ୟମାନଙ୍କୁ ସାମିଲ କରିବୁ ଏବଂ ଦଳକୁ ସୁଦୃଢ଼ କରିବୁ ଏବଂ ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବୁ ଏବଂ ଏ ହେଉଛି ଆମର ଲକ୍ଷ୍ୟ। ଏବଂ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ କିଭଳି ଭାବରେ ଏକ ନମ୍ବର ଦଳ ହେଇକି ରହିବ, ତାହାକୁ ମଧ୍ୟ ପ୍ରୟାସ ଜାରି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସେଇଭଳି ଭାବରେ ଆମର ତାଳଚେରରେ କାର୍ଯ୍ୟକ୍ରମ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ। ତାଳଚେରର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଇଏ ମାସ ଶେଷ ପର୍ଯ୍ୟନ୍ତ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆମର ଚାଲିବ।